କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ କାମରା ଗ୍ରାମଠାରେ ଥିବା ମା ଡଙ୍ଗରଦେଇ ମନ୍ଦିରରେ ନବରାତ୍ରୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ମନ୍ଦିର ବହୁ ପୁରାତନ ଯୁଗରୁ ସ୍ଥାପିତ ହୋଇଥିବା ଲୋକେ କହନ୍ତି। ଏଠାକୁ ହଜାର ହଜାର ଶ୍ରଦ୍ଧାଳୁ ନିଜର ମାନସିକ କରିବାକୁ ପ୍ରତିଦିନ ଆସିଥାନ୍ତି ଏବଂ ଏଠାରେ 2 ଦିନ ଧରି ପୂଜା ଚାଲିବ ବୋଲି ପୂଜାରୀ ବାବା ପ୍ରକାଶ କରିଛନ୍ତି। ବରିଗୁମାରୁ ବଳଦେବ ଭୂମିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ପୂଜାରୀ କଣ କହୁଛନ୍ତି ଏହି ମନ୍ଦିର ସମ୍ପର୍କରେ ଶୁଣିବା।
9 ଦିନ ସରିବ।
ପରିଚୟ ଟିକେ ଦେବେ?
ଆପଣ ଦେବି।
ତମର ପରିଚୟ ନାଁ ଟିକେ କୁହନ୍ତୁ।
ମୋର ନାଁ ଦୁର୍ଜନ ପୂଜାରୀ।
ହେଲେ ତମର ପଞ୍ଚାୟତ କୋଉଠି ଯାଉଛି?
ଆମର ପଞ୍ଚାୟତ କାମରା, ବରିଗୁମା ବ୍ଲକ।
ଆଜ୍ଞା।
ମୋର ଗାଁ ହେଉଛି ବାଲିଗୁଡ଼ା, କାମରା ବାଲିଗୁଡ଼ା।
ଆଜ୍ଞା, ଏଇ ପୀଠରେ ଆପଣ କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି?
ଆପଣ ସାର୍, ମୁଁ କହିଦେଇଛି, ଆମର ଦାଦି ଥିଲା, ତାପରେ ବାପା ଗଲା, ତାପରେ ତାର ଆମର ବାପାର ପୁଅ ଅଛି ଏବେ ଦୁର୍ଜନ ପୂଜାରୀ, ଏବେ ସେଇଟା ପୂଜା କରୁଛି ମୁଇଁ।
ହେଲେ ଆପଣ ଏଇ ମା ଡଙ୍ଗରଦେଇ ମନ୍ଦିରରେ ବର୍ତ୍ତମାନ ଆଜିର ଦିନରେ କୋଉ ପୂଜା କେମିତି କରୁଛନ୍ତି ଆଜ୍ଞା?
ଆପଣ ଏଇଟା ଖାଲି ମାଙ୍କର, ଏଇଟା ହେଉଛି ମା ଡଙ୍ଗର ଦେବୀ ବଣଦୁର୍ଗା ମା ରଦିର ପୂଜା ଆମେ ଚାଲିଛି। ଗୁରୁବାର ସୋମବାର ଗୋଟେ ଖାଲି ଶୁକଳ ପୂଜା ଚାଲିଛି।
ଆଉ
ଆପଣମାନଙ୍କର ଯେ କୌଣସି ପୂଜା ଉଠାଇ ଦେଇଥିବେ, ସେମାନେ ମଙ୍ଗଳବାର ଗୋଟେ, ଶୁକ୍ରବାର ଗୋଟେ, ତାର ନିଜ ବାର, ମଙ୍ଗଳବାର ଗୋଟେ, ଶନିବାର ଗୋଟେ, ଏ ଯାକ ଟିକେ ଆପଣମାନେ ଉଠାଇଥିବେ, ସେଇଟା ମୁଁ ରଦିର ପୂଜା ଦେଇଛି, ଗୁରୁବାର ସୋମବାର ଛଡ଼ା।
ଆଜ୍ଞା, ଏବେ ବର୍ତ୍ତମାନ ଯୋଉ ପୂଜା ଚାଲିଛି, ହେଲେ ଏଇ ପୂଜାର କଣ ଏଠି ମା ଦୁର୍ଗାଙ୍କର ନବରାତ୍ରି ଚାଲିଛି, ଏଇଟା କେତେ ଦିନ ହେଲା ଆଜ୍ଞା ଚାଲିଛି?
ଏଇଟା ଏବେକେ 4 ଦିନ ଚାଲିଛି।
ହେଲେ କେତେ ଦିନ ଏଇଟା ଚାଲିପାରିବ?
ନ ଏଇଟା।